ଶିଳ୍ପୀଟି ନିଜର ପରିଚୟ ସୃଷ୍ଟି କରିଥାଏ ନିଜର କଳା ମାଧ୍ୟମରେ। ଆଉ ଏଭଳି କିଛି କଳା କଟକର ସଂଜୀବ ବିଶ୍ୱାଳଙ୍କ ପାଖରେ ଦେଖାଥାଏ। ନିଜର ଭାସ୍କର୍ଯ୍ୟ ଶିଳ୍ପୀ ମାଧ୍ୟମରେ ଏକ ନିଆରା ପରିଚୟ ସୃଷ୍ଟି କରିଛନ୍ତି କଟକରେ। କଟକର ବିଭିନ୍ନ ସ୍ଥାନରେ ତାଙ୍କର ଏହି କଳାକୁ ସିଏ ବିସ୍ତାର କରିଚାଲିଛନ୍ତି। ଆଉ ବର୍ତ୍ତମାନ ସମୟରେ ଯାହାଙ୍କର ସିଏ ପ୍ରତିକୃତି ତିଆରି କରୁଛନ୍ତି, ସିଏ ସେ ବିଶ୍ୱର ପରିଚିତ ଚେହେରା, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଆଉ ଇଏ ହେଉଛି ତାଙ୍କର ଦୃଶ୍ୟ, ଯେଉଁଭଳି ଭାବରେ ସେ ନଟ୍ ବୋଲ୍ଟ, କିଛି ତାରକୁ ନେଇକି ସିଏ ଯେଉଁ ଅଦରକାରୀ ବସ୍ତୁ ଅଛି ତା ଦେହରେ ପ୍ରସ୍ତୁତ କରିଛନ୍ତି। ତ ଆମ ସିଧାସଳଖ ସଂଜୀବ ବିଶ୍ୱାଳ ଅଛନ୍ତି। ସଂଜୀବ ବାବୁ, ଅର୍ଗସକୁ ସ୍ୱାଗତ। ଆଉ ଯେଉଁ ଆଜି ଆପଣ ଯାହାର ପ୍ରତିକୃତି ତିଆରି କରୁଛନ୍ତି, ସିଏ ସାରା ବିଶ୍ୱରେ ଏକ ପରିଚିତ ଚେହେରା। କିଭଳି ରହିଲା ଆପଣଙ୍କର ଏ ଯାତ୍ରା ଆରମ୍ଭ କଲେ ଆଉ କ'ଣ କ'ଣ ତିଆରି କଲେ? ପୂର୍ବରୁ କେତେ କଳାକୁ ଏଇଭଳିଆ ଭାବରେ ନିଜର କଳାକୁ ପ୍ରସ୍ତୁତ କଲେ? କେଉଁଠୁ ପାଠପଢ଼ା ଆରମ୍ଭ କରିଥିଲେ ଆଉ ଏ କଳା କେଉଁଠି ଶିଖିଲେ?
ଆକ୍ଚୁଆଲି ମୁଁ BK College of Art and Craft, Bhubaneswar, ମୁଁ ସେଇଠୁ post graduation complete, sorry, graduation complete କଲି ବିକେ ଆର୍ଟ କଲେଜରୁ। ତାପରେ ମୁଁ ବମ୍ବେ ଗଲି। ବମ୍ବେରେ ଜେ ଜେ କଲେଜ ଅଫ୍ ଆର୍ଟରୁ ସେଠୁ ପୋଷ୍ଟ ଗ୍ରାଜୁଏସନ୍ କଲି ସ୍କଲ୍ପଚରରେ। ତାପରେ ମୁଁ ତ ପ୍ରାୟ 20 ବର୍ଷ ହେଲାଣି ଏଇ ଲାଇନ୍ରେ କାମ କରୁଛି। ଷ୍ଟୋନ୍ରେ କରିଛୁ, ଫାଇବରରେ କରିଛୁ, ମେଟାଲରେ କରିଛୁ, ବ୍ରୋଞ୍ଜରେ କରିଛୁ, କିନ୍ତୁ କିଛି ଗୋଟେ ନୂଆ ଧରଣ କରିବା ପାଇଁ ସଦାବେଳେ ମନ ଭିତରେ ଇଚ୍ଛା ଥାଏ। ଆଉ ଏଇ ସ୍କ୍ରାପ୍ ମେଟାଲରେ କରିବା ପାଇଁ ପ୍ରାୟ 10-12 ବର୍ଷ ତଳୁ ମୁଁ ଆରମ୍ଭ କରିଥିଲି। ଛୋଟ ଛୋଟ କାମ କରିଥିଲି, କିନ୍ତୁ ବଡ଼ କାମ କଲି ଫାଷ୍ଟ ଟାଇମ୍ ଯେତେବେଳେ ମୋ ମନକୁ ଆସିଲା, 120 ବାଟାଲିୟନ୍ ଭିତରେ ଗୋଟେ ହର୍ସର ପୁରା ଲାଇଫ୍ ସାଇଜ୍ରୁ ଆହୁରି ବଡ଼ ଘୋଡ଼ା ଗୋଟେ ମୁଁ ଫାଷ୍ଟ ତିଆରି କଲି। ତ ସେଇ ଗୋଟା ଯେତେବେଳେ ବଢ଼ିଆ ପରଫେକ୍ଟ ହେଇକି ବାହାରିଲା, ତାପରେ ମୋର ଗୋଟେ କନଫିଡେନ୍ସ ଆସିଗଲା ଯେ ମୁଁ ଏଇ ସ୍କ୍ରାପ୍ ମେଟାଲରେ I can do anything, ମୁଁ ଯାହା ଭାବିବି ସେଇଟା କରିଦେଇପାରିବି। ତାପରେ ହକି ୱାର୍ଲଡ଼ କପ୍ ଆସିଲା। ହକି ୱାର୍ଲଡ଼ କପ୍ ବେଳେ ହକି ୱାର୍ଲଡ଼ କପ୍ର ଟ୍ରଫି କଲି, ତା ସହିତ ଆହୁରି କିଛି ସ୍କଲ୍ପଚର୍ କଲି, ଯେଉଁଗୁଡ଼ା ଲାଗିଲା ବାହାରେ ଭୁବନେଶ୍ୱର ବହୁତ ଜାଗାରେ ଡିସପ୍ଲେ ହେଲା। ସେଇଠୁ ମୋର ଆଉ ଟିକେ କନଫିଡେନ୍ସ ବଢ଼ିଲା। ତ ମୁଁ କ'ଣ କଲି ନା, ଏଇ ଯେଉଁ କବାଡ଼ି ଆଇଟମ୍ ଯେତେ ପ୍ରକାର ଅଛି, ତାକୁ ସବୁ କଲେକ୍ସନ୍ କରିବା ଆରମ୍ଭ କଲି ଏବଂ ତାକୁ କମ୍ପୋଜ୍ କରିକି ମୁଁ ପ୍ରାୟ 30ଟା ପାଖାପାଖି ସ୍କଲ୍ପଚର୍ କରି ସାରିଲିଣି।
ଆଚ୍ଛା, ଯେଉଁ କରିଛନ୍ତି ପୂର୍ବରୁ ମଧ୍ୟ ଆମେ ଦେଖିଛୁ ବିଭିନ୍ନ ସ୍ଥାନରେ, କେଉଁ କେଉଁ ସ୍ଥାନରେ ସବୁଠୁ ଆଟ୍ରାକ୍ଟ କରିଛି? କଟକରେ ଲାଗିଥିବା ଆପଣଙ୍କର କଳାକୃତିଟା ସେଇଭଳିଆ ଲାଗିଛି?
କଟକରେ ତ ସ୍କ୍ରାପ୍ ମେଟାଲ ସ୍କଲ୍ପଚର୍ କେଉଁଠି ଲାଗିନଥିଲା। ଫାଷ୍ଟ ଟାଇମ୍ ମୁଁ କଲି ଏବଂ ଆମର ଯେଉଁ ନୂଆ କରି ଆର୍ଟ ଗ୍ୟାଲେରୀ ତିଆରି ହେଇଛି, କଟକ ଆର୍ଟ ଗ୍ୟାଲେରୀ, ତା ଭିତରେ ମୋର ଏଇ ସ୍କ୍ରାପ୍ ମେଟାଲର ସ୍କଲ୍ପଚର୍ ଲାଗିଛି। ଆଉ ଗୋଟେ କାଇନେଟିକ୍ ସ୍କଲ୍ପଚର୍ କରିଥିଲି, ଯେଉଁଟା ପବନରେ ମନକୁ ବୁଲିବ। ସେଇଟା ବି ଅଗଷ୍ଟ 15ରେ, ସେଇଟା ଆମର ମାନ୍ୟବର ମେୟର ତାଙ୍କର ଜନ୍ମଦିନ ଥିଲା, ସେଇଦିନ ମୁଁ ସେଇଠି କରିଥିଲି। ମେୟର ସାର୍ ବି ଆସିଥିଲେ, ଦେଖିଥିଲେ, ସେଇଟା ବହୁତ ଭାରି ଖୁସି ହେଇଥିଲେ।
ବର୍ତ୍ତମାନ ପୂର୍ବରୁ ଆମେ ଦେଖିଛୁ କିଛି ଦିନ ତଳେ ଅଟଳ ବିହାରୀ ବାଜପେୟୀଙ୍କର କଟକରେ, ସମ୍ବଲପୁରରେ ମଧ୍ୟ ତାଙ୍କର ପ୍ରତିମୂର୍ତ୍ତି ତିଆରି ହେଇଥିଲା। ସେଠି ମଧ୍ୟ ପାଖାପାଖି 10 ଫୁଟରୁ ଉଞ୍ଚା ବା 10 ଫୁଟ ହେଇଥିଲା। ସେ କଳାଟା କେମିତି ଆସିଲା, କେମିତି କ'ଣ ଆପଣ?
ସେଇଟା ଆକ୍ଚୁଆଲି ବ୍ରୋଞ୍ଜରେ ଆମେ ତ ଷ୍ଟାଚୁ ତିଆରି କରୁ, ଆମେ ଆର୍ଟ କଲେଜ ପଢ଼ିଲା ବେଳେ, କିନ୍ତୁ ବ୍ରୋଞ୍ଜରେ ଏଡ଼େ ବଡ଼ ଷ୍ଟାଚୁ ତିଆରି କରିକି ମେଲ୍ଟ କରିବା ପାଇଁ ଯେଉଁ ଫର୍ନେସ୍ ଦରକାର, ସେଇ ଜାଗାଟା ଆମ ପାଖରେ ନାହିଁ। ଆମର ବହୁତ ଖ୍ୟାତନାମା ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଯୁକ୍ତ ଲକ୍ଷ୍ମୀଧର ରଣା, ତାଙ୍କ କମ୍ପାନୀରେ ଆମେ ତିଆରି କଲୁ ଆମର ବ୍ରୋଞ୍ଜ ମୂର୍ତ୍ତି। ଆଉ ସେ ମୁଖ୍ୟ ଭାବରେ ଆମକୁ ସହଯୋଗ କଲେ, କାରଣ ସେ ଟେକ୍ନିକାଲି ବହୁତ ସାଉଣ୍ଡ ଏସବୁ କାମରେ। ଏବଂ ଦୁଇଟା ମାତ୍ର 35 ଡେଜ୍ ଭିତରେ ଦୁଇଟା 10 ଫୁଟ 6 ଇଞ୍ଚ ହାଇଟ୍ର ଆଉ 9 କୁଇଣ୍ଟାଲ 9.5 କୁଇଣ୍ଟାଲ ୱେଟ୍ର ଦୁଇଟା ବ୍ରୋଞ୍ଜ ମୂର୍ତ୍ତି ଏକାଥରେ ଆମେ କମ୍ପ୍ଲିଟ୍ କଲୁ। ଏବଂ ମୁଁ ଗୋଟେ ଏଇଠି ଇନଷ୍ଟଲ୍ କଲି ଆମର ଜୁଡ଼ିସିଆଲ ଏକାଡେମୀ ସାମ୍ନାରେ, ଯେଉଁଟାକି 24 ତାରିଖରେ ଇନାଗୁରେସନ୍ ହେଲା। ଆଉ ଗୋଟେ ଇନଷ୍ଟଲ୍ କଲି କେଉଁଠି ନା ସମ୍ବଲପୁରରେ ବୁର୍ଲାରେ, ଯେଉଁଟା 25 ତାରିଖରେ ଧର୍ମେନ୍ଦ୍ର ପ୍ରଧାନ ଆସିକି ତାକୁ, ମାନ୍ୟବର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଆସିକି ତାକୁ ଉଦ୍ଘାଟନ କଲେ।
ଏଠି ଯେଉଁ ପ୍ରତିକୃତିଟା ହେଇଛି, ଇଏ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ହେଇଛି। କେତେ ନଟ୍ ବୋଲ୍ଟ ଲାଗିଛି, କେତେ ଓଜନ ପାଖାପାଖି ହେଇଛି, ଆଉ ତାରର ଯେଉଁ ପରିମାଣ ଅଛି କେତେ ପାଖାପାଖି ଅଛି, ଆଉ କେତେ ପରସେଣ୍ଟ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଶେଷ ହେଇଛି, ଆଉ କେଉଁଠାରେ ଇଏ ଲାଗିବ ବୋଲି ଆଶା କରୁଛନ୍ତି?
ଆକ୍ଚୁଆଲି ଏଇଟାରେ 27ରୁ 28 କେଜି ପାଖାପାଖି ନଟ୍ ବୋଲ୍ଟ ଲାଗିସାରିଲାଣି ଏବଂ ଜିଆଇ ତାର ଅଲମୋଷ୍ଟ, ଜିଆଇ ତାର, ୱାସର ଏସବୁ ଅଲମୋଷ୍ଟ ଲାଗିଗଲାଣି 6 କେଜି 7 କେଜି ଭଳିଆ। ଆଉ ଆ ଦେହରେ 10% କାମ ବାକି ଅଛି।
ଆଉ ଏଇଟାକୁ ଆକ୍ଚୁଆଲି ଏଇଟା ମୁଁ ମୋ ସ୍ୱ ଖର୍ଚ୍ଚରେ, ସ୍ୱ ଇଚ୍ଛାରେ କରୁଛି। ଯେହେତୁ ମୁଁ ମୋଦିଙ୍କୁ ବହୁତ ଭଲ ପାଏ, ତେଣୁ ତାଙ୍କୁ ପାଇଁ ଏଇଟା ଗୋଟେ ତିଆରି କରିଛି। ଏବଂ ମୁଁ ଆଶା କରୁଛି ଆମର ମାନ୍ୟବର ସାଂସଦ, ଆମର ମାନ୍ୟବର ମନ୍ତ୍ରୀ ଅଛନ୍ତି ଯିଏକି ଆମର କଲଚର ଡିପାର୍ଟମେଣ୍ଟର ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂର୍ଯ୍ୟ ସାର୍, ସେ ବହୁତ ମୋତେ ଲାଇକ୍ କରନ୍ତି ଏବଂ ମୁଁ ଆଶା କରୁଛି ତାଙ୍କୁ ଏ ପ୍ରପୋଜାଲଟା ଦେବି, ଯେଉଁଟାକି ବିଜେପିର ଯେଉଁ ହେଡ଼୍ ଅଫିସ୍ ଭୁବନେଶ୍ୱରରେ, ସେଠିକି ସେଣ୍ଟରରୁ ସବୁ ନେତା ଆସୁଛନ୍ତି। ତେଣୁ ଏଇଟା ଲାଗିଲେ ମୋଦିଙ୍କୁ ଭଲ ପାଉଥିବା ଲୋକ ନିଶ୍ଚୟ ଖୁସି ହେବେ।
ବିଜେପି ନୂଆ ଯେଉଁ ପ୍ରସ୍ତୁତ ହେଉଛି ହେଡ଼କ୍ୱାର୍ଟର, ସେଠାରେ ଲାଗିବ ବୋଲି ଆଶା କରୁଛନ୍ତି?
ଆଜ୍ଞା, ମୁଁ ସେଇଠାରେ ଏଇଟା ଲଗାଇବା ପାଇଁ ଆଶା କରୁଛି, କାରଣ ସେଇ ଜାଗାକୁ ସମସ୍ତଙ୍କର ଆସିବା ଆରମ୍ଭ ହେବ ଏବଂ ସମସ୍ତେ ତାକୁ ଦେଖିଲେ ଖୁସି ହେବେ, ଯେହେତୁ ଏଇଟା ଗୋଟେ ନୂଆ ଧରଣର ହେଇଛି।
ଯେହେତୁ ପ୍ରତିକୃତି ତିଆରି କରୁଛି, ଯେତେବେଳେ ତିଆରି କରନ୍ତି ଆପଣ ହିସାବରେ କରନ୍ତି, ହେଲେ ବି ମୁଖଶାଳା ଯେତେବେଳେ ପ୍ରସ୍ତୁତ କରୁଛନ୍ତି କି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଟିକେ ଏପଟ ସେପଟ ହେଇଯିବ, ଆପଣ କେତେ ଆଶା ରଖିଛନ୍ତି ପାଖାପାଖି ମିଶାଇବା ପାଇଁ ମୁହଁ?
ଦେଖନ୍ତୁ, ଏଇଟା ହେଉଛି ଗୋଟେ ପୁରା ଟେକ୍ନିକାଲ ପ୍ରୋସେସ୍, କାହିଁକିନା ସ୍କ୍ରାପ୍ ମେଟାଲରେ ଆଉ ଲୁହା ଯେଉଁ ନଟ୍ ବୋଲ୍ଟକୁ କମ୍ପୋଜ କରିକି ଆଜି ପର୍ଯ୍ୟନ୍ତ କେହି ଆର୍ଟିଷ୍ଟ କୌଣସି ପୋର୍ଟ୍ରେଟ୍ କରିନାହାନ୍ତି। ଆନିମଲ୍ ଫିଗର କରିଛନ୍ତି, ଅଲଗା ଫିଗର ସବୁ କରୁଛନ୍ତି, କିନ୍ତୁ କେହି ବି ଆଜି ପର୍ଯ୍ୟନ୍ତ ସାହସ କରିକି ଗୋଟେ ଇମେଜକୁ ମିଶାଇବା ଭଳିଆ କାମ କରିନାହାନ୍ତି, ଯେଉଁଟାକି ମୁଁ ସାହସ କରିକି ଏଇଟା ସେପ୍ଟେମ୍ବର ମାସରୁ ମୁଁ ଏଇଟାକୁ ଚଲେଇଛି। ଏବଂ ମୋ ସାଙ୍ଗରେ ସୂର୍ଯ୍ୟ ବୋଲି ଗୋଟେ ମୋ ପିଲା ଅଛି, ସିଏ ବି ମୋତେ ସହଯୋଗ କରୁଛି। ମୋର ୱେଲ୍ଡିଂ ଫୋଲ୍ଡିଂ କାମରେ ସିଏ ବି ମୋତେ ସହଯୋଗ କରୁଛି ଏବଂ ଏଇଟାକୁ ମୁଁ ଆଶା ରଖିଛି ଆଉ 10-12 ଦିନ ଭିତରେ ଏଇଟାକୁ ମୁଁ କମ୍ପ୍ଲିଟ୍ କରିଦେବି।
ଆପଣ ସାହସ ଯୋଡ଼ିଛନ୍ତି ଏଭଳି ଏକ ବ୍ୟକ୍ତିତ୍ୱ ଯେ ସାରା ବିଶ୍ୱରେ ପରିଚିତ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଉ ଆପଣଙ୍କୁ ଭଲ ପାଉଥିବା ଲୋକ। ଆପଣ କାହା ଭାବୁଛନ୍ତି ଯେତେବେଳେ ନୂଆ ପାର୍ଟି ଅଫିସଟି ହେବ ଆଉ ସେଠାରେ ପ୍ରସ୍ତାବ ଦେବେ ରଖିବା ପାଇଁ, ଆଉ କେଉଁ ଲୋକଟି ଉଦ୍ଘାଟନ କଲେ ଆପଣ ସେଦିନ ଖୁସି ରହିବେ?
ଦେଖ, ନ୍ୟାଚୁରାଲି ଯଦି ପ୍ରଧାନମନ୍ତ୍ରୀ ଆକୁ ଉଦ୍ଘାଟନ କରିବେ, ତାଠୁ ବଡ଼ ଖୁସି ତ ଆଉ କିଛି ହେବ ନାହିଁ। ଫିର୍ ବି ଆମେ ଆଶା ରଖୁଛୁ, ନଚେତ୍ ଧର୍ମେନ୍ଦ୍ର ପ୍ରଧାନ ସାର୍ ରହିବେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ନିଶ୍ଚୟ, ମୁଖ୍ୟମନ୍ତ୍ରୀ ସାର୍ ଶ୍ରୀଯୁକ୍ତ ମୋହନ ମାଝୀ ସିଏ ବି ନିଶ୍ଚୟ ରହିବେ ଏବଂ ଆମର ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଅଛନ୍ତି, ଯେତେ ବଡ଼ ବଡ଼ ସିନିୟର ନେତା ଅଛନ୍ତି ଆମର। ଆଉ ସବୁଠୁ ମୁଖ୍ୟ ହେଲା କଟକର ଯିଏ ବିଜେପିର ମୁଖ୍ୟ ବର୍ତ୍ତମାନ, ଯାହା ଯିଏ ସବୁଠୁ ପୁରୁଣା ଲିଡର ଆମ ନୟନ ମହାନ୍ତି, ସିଏ ବି ଭାରି ଖୁସି। ଯଦି ସେମାନେ ସମସ୍ତେ ପ୍ରେଜେଣ୍ଟ ରହିକି ଆକୁ ଉଦ୍ଘାଟନ କରିବେ, ତାହେଲେ ବେଶୀ ଖୁସି ଲାଗିବ।
ନିହାତି ଭାବରେ ଭାସ୍କର୍ଯ୍ୟ କଳାରେ ପରିପୂର୍ଣ୍ଣ ଶିଳ୍ପୀ ସଂଜୀବ ବିଶ୍ୱାଳ ଯେଉଁଭଳି ଭାବରେ ପ୍ରତିକୃତି ପ୍ରଧାନମନ୍ତ୍ରୀଙ୍କର ତିଆରି କରି ଚାଲିଛନ୍ତି ଆଉ ପାଖାପାଖି 90 ଭାଗ ଶେଷ ପର୍ଯ୍ୟାୟରେ, ଆଉ ସେ ଆଶା ରଖିଛନ୍ତି ଯେତେବେଳେ ବିଜେପି ଭାରତୀୟ ଜନତା ପାର୍ଟିର ଓଡ଼ିଶା କାର୍ଯ୍ୟାଳୟ ଭୁବନେଶ୍ୱର ଯେତେବେଳେ ନୂଆ ପ୍ରସ୍ତୁତ ହେଉଛି ଆଉ ସେଠାରେ ଯେତେବେଳେ ଏଇ ମୂର୍ତ୍ତି ତାଙ୍କର ପ୍ରତିକୃତି ସ୍ଥାପନ କରାଯିବ, ଆଉ ଆଶା ରଖିଛନ୍ତି ସେ ଯଦି ମାନ୍ୟବର ପ୍ରଧାନମନ୍ତ୍ରୀ ଆସିବେ ଆଉ ତାଙ୍କ ଦ୍ୱାରା ହେଇପାରିଲା ସେଦିନ ସେ ବହୁତ ଖୁସି ହେବେ। ଅନ୍ୟପଟେ ଯଦି ଯାଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ନଚେତ୍ ମୁଖ୍ୟମନ୍ତ୍ରୀ, ଅନ୍ୟାନ୍ୟ ମନ୍ତ୍ରୀଗଣ ଆଉ କଟକର ଯେଉଁମାନେ ବିଜେପିର ଆଗ ଧାଡ଼ିର ନେତାମାନେ ରହିଛନ୍ତି ଆଉ ସେମାନେ ରହିକି ତାକୁ ଉଦ୍ଘାଟନ ସମୟରେ ରହିବେ, ସେ ନିହାତି ଭାବରେ ଖୁସି ବ୍ୟକ୍ତ କରିବେ। ଆଶା କରିବା ଏଇଭଳି କଳାକୃତି ମାଧ୍ୟମରେ କଟକ ନାଁକୁ ଆଗକୁ ନେଇଥିବା ଓ କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଏଇଭଳି ଭାବରେ ମୂର୍ତ୍ତି ତିଆରି କରିକି ଆଗକୁ ନାଁରେ ପୁରସ୍କୃତ ହେଉଥିବା ସଂଜୀବ ଏଇଭଳି ଆଗକୁ ଯାଆନ୍ତୁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଦେବାଶିଷ ଧଳ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।